ଓଜନ ହ୍ରାସ ପାଇଁ ସାହାଯ୍ୟ କରେ ଭିଜା ଅଖରୋଟ। ଭିଜା ଅଖରୋଟ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଅଖରୋଟ କ୍ୟାଲସିୟମ, ପୋଟାସିୟମ, ଆଇରନ୍, କପର ଏବଂ ଜିଙ୍କରେ ଉତ୍ତମ ସ୍ରୋତ। ଏହା ଶରୀରରେ ମେଟାବଲିଜିମ୍ ବୃଦ୍ଧି କରେ। ଏହା ସହ ଶରୀରରେ ଥିବା ଅତ୍ୟଧିକ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ।
ସୁନିଦ୍ରା ପାଇଁ ମଧ୍ୟ ସାହାଯ୍ୟ କରେ ଭିଜା ଅଖରୋଟ। ଅଖରୋଟରେ ମେଲାଟୋନିନ୍ ନାମକ ତତ୍ତ୍ୱ ରହିଥାଏ, ଯାହା ସୁନିଦ୍ରା ଆଣିବାରେ ସାହାଯ୍ୟ କରିଥାଏ। ଯଦି ଦୈନନ୍ଦିନ ଭିଜା ଅଖରୋଟ ସେବନ କରନ୍ତି, ତେବେ ନିଦ୍ରାଜନିତ ଯେକୌଣସି ସମସ୍ୟା ଥିଲେ ମଧ୍ୟ ସେଥିରୁ ତୁରନ୍ତ ଆରାମ ମିଳିବ।
ଅଖରୋଟ ଅନେକଙ୍କୁ ପସନ୍ଦ। ଏହାକୁ ଭିଟାମିନ୍ର ରାଜା ବୋଲି କୁହାଯାଏ। ଏହା ପ୍ରୋଟିନ୍ ସମେତ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱରେ ଭରପୁର। ଏହାକୁ ସଭିଏଁ ଶୁଖିଲା ଖାଇଥାନ୍ତି, କିନ୍ତୁ ଭିଜା ଅଖରୋଟରେ ମଧ୍ୟ ରହି ଅବସାଦ ଦୂର ପାଇଁ ମଧ୍ୟ ସାହାଯ୍ୟ କରେ ଭିଜା ଅଖରୋଟ। ଭିଜା ଅଖରୋଟ ଓମେଗା-3 ଫ୍ୟାଟି ଏସିଡ଼ରେ ଭରପୁର ଥିବା କାରଣରୁ ଦୈନିକ ଏହାକୁ ଭିଜାଇ ସେବନ କଲେ ଅବସାଦ ହ୍ରାସ ହୋଇଥାଏ। ଏହା ମାନସିକ ଶାନ୍ତି ପ୍ରଦାନ କରିବା ସହ ଶରୀରରୁ ଭିତରୁ ଫୁର୍ତ୍ତି ଅନୁଭବ କରାଇଥାଏ। ଶରୀରରେ କ୍ୟାନ୍ସର କୋଶିକାକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ ଭିଜା ଅଖରୋଟ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ହୋଇଥିବା କାରଣରୁ ଭିଜା ଅଖରୋଟ ଶରୀରରେ ବୃଦ୍ଧି ପାଉଥିବା କ୍ୟାନ୍ସର କୋଶିକାକୁ ରୋକିବାରେ ସାହାଯ୍ୟ କରିଥାଏ। ମଧୁମେହ ନିୟନ୍ତ୍ରଣ ପାଇଁ ମଧ୍ୟ ସାହାଯ୍ୟ କରେ ଭିଜା ଅଖରୋଟ। ଗବେଷଣା ଅନୁସାରେ ଭିଜା ଅଖରୋଟ ସେବନ କରିବା ଦ୍ୱାରା ମଧୁମେହ ନିୟନ୍ତ୍ରଣ ରହିଥାଏ। ଏହା ଟାଇପ୍ 2 ମଧୁମେହରେ ଗ୍ରସ୍ତ ଲୋକମାନଙ୍କ ପାଇଁ ବେଶ୍ ଲାଭପ୍ରଦ। ଅଖରୋଟ ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଧନ୍ୟବାଦ।